ରାଜ୍ୟରେ ଲାଗି ରହିଛି ଆଳୁ ସଙ୍କଟ। 2 ଦିନ ହେଲା ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ରହିଛି। ଫଳରେ ରାଜ୍ୟରେ ମହଜୁଦ ଥିବା ଆଳୁ ଲୋକଙ୍କ ପାଖରେ କେମିତି ଠିକ୍ ଦରରେ ପହଞ୍ଚିବ, ଏହାର ପରିଚାଳନା କରୁଛି ଖାଦ୍ୟ ଯୋଗାଣ ବିଭାଗ। ସେପଟେ ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଆଳୁ ଆମଦାନୀ ଉପରେ ଅଘୋଷିତ କଟକଣା। 2 ଦିନ ହେଲା ପଶ୍ଚିମବଙ୍ଗରୁ ଆସୁନି ଆଳୁ ବୋଝେଇ ଟ୍ରକ୍। ଫଳରେ ରାଜ୍ୟରେ ପୁଣି ସୃଷ୍ଟି ହୋଇଛି ଆଳୁ ସଙ୍କଟ। କଟକଣା ହଟାଇବାକୁ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ସଠିକ୍ ଦରରେ ଖାଉଟିଙ୍କ ପାଖରେ ଆଳୁ କେମିତି ପହଞ୍ଚିବ, ସେ ନେଇ ଖାଦ୍ୟ ଓ ଯୋଗାଣ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏବେ 18ଟି ଶୀତଳ ଭଣ୍ଡାରରେ ଆଳୁ ଗଚ୍ଛିତ ରହିଛି। ଗଚ୍ଛିତ ଆଳୁକୁ ଦେଖି ଦର ସ୍ଥିର କରିବା ସହ କଳାବଜାରୀ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି।
ଆଭେଲେବୁଲ୍ ଷ୍ଟକ୍ ଗୁଡ଼ିକ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ରେଗୁଲେଟ୍ କରିବେ ଏବଂ PDS outlet ମାଧ୍ୟମରେ ବ୍ଲକ ହେଡ଼କ୍ୱାର୍ଟର ଏବଂ ସହରାଞ୍ଚଳରେ ରିଜନେବଲ୍ ରେଟ୍ରେ ବିକ୍ରି କରିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି।
ଏବେ ନଜର ପକାନ୍ତୁ ଆଳୁ ଦର ଉପରେ। ଭୁବନେଶ୍ୱରରେ କିଲୋ 30 ଟଙ୍କା, ବାଲେଶ୍ୱରରେ 27, କଟକରେ 35, ସମ୍ବଲପୁରରେ 32 ଓ ବ୍ରହ୍ମପୁରରେ 33 ଟଙ୍କା ରହିଛି।
ଆଳୁ ନେବାକୁ ଆସିଥିଲି, ରେଟ୍ ତ ଦୁନିଆ ବଢ଼ିଯାଇଛି ଆଳୁର।
କେତେ ରେଟ୍ କେମିତି କ'ଣ?
ଆଜି 95 ଟଙ୍କା ଧଡ଼ା, 80 ଟଙ୍କା ଥିଲା ଧଡ଼ା, ଆଜି କ'ଣ ବଢ଼ିଯାଇଛି କହୁଛନ୍ତି, 95 ଟଙ୍କା ନେଇଛନ୍ତି। ଆଉ
ଆମର ଓଡ଼ିଶାରେ କେମିତି ସବୁ ଜାଗାକୁ ଆଳୁ ଠିକ୍ ଭାବରେ ଯାଇପାରିବ, ଆମ ସୀମାନ୍ତବର୍ତ୍ତୀ ଜିଲ୍ଲା ହିସାବରେ ଆମେ ଆମର MI anti smuggling guard ଗେଟ୍ରେ ଅବସ୍ଥାପନ କରିଛୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ତାକୁ ସୁରୁଖୁରୁରେ ବିନା ବାଧାରେ କେମିତି ସବୁ ଜାଗାରେ ପହଞ୍ଚି ପାରିବ, ଆମେ ସେଥିପାଇଁ ତତ୍ପର ରହିବୁ।
ଓଡ଼ିଶା ପାଇଁ ବର୍ଷକୁ ଆବଶ୍ୟକ 10 ଲକ୍ଷ ଟନ୍ ଆଳୁ, ଏଥିରୁ 9 ଲକ୍ଷ ଟନ୍ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। Bureau report, OTV.